ଘରକୁ ଯାଇ ଦିଆଯିବ ଟିକା। ଭିନ୍ନକ୍ଷମ ଓ ଚଲାବୁଲା କରିପାରୁନଥିବା ଲୋକଙ୍କୁ ଘରେ ଦିଆଯିବ ଟିକା। କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରଣାଳୟର ଅନୁମତି। ଭିନ୍ନକ୍ଷମ ଓ ଚଲାବୁଲା କରିପାରୁନଥିବା ଲୋକଙ୍କୁ ଘରେ ଦିଆଯିବ ଟିକା। ଏନେଇ କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରଣାଳୟ ଅନୁମତି ଦେଇଛି। ଦେଶର କୋଭିଡ୍ ସ୍ଥିତି ନେଇ କେନ୍ଦ୍ର ସ୍ବାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ଯଦିଓ ସଂକ୍ରମଣ କମିଛି, କିନ୍ତୁ ଏଯାଏଁ ପୁରାପୁରି ସରିନାହିଁ କରୋନାର ଦ୍ୱିତୀୟ ଲହର। ଲଗାତାର 12 ସପ୍ତାହ ହେଲା ସାପ୍ତାହିକ ପଜିଟିଭ୍ ରେଟ୍ 3% ତଳେ ରହୁଛି ଏବଂ ଆରୋଗ୍ୟ ହାର 97%ରୁ ଅଧିକ ରହୁଛି। ତେବେ ଚିନ୍ତା ବଢ଼ାଇଛି କେରଳ। ଗତ ସପ୍ତାହରେ ଦେଶରେ ଯେତେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାର 62% କେରଳରୁ କେବଳ ବାହାରିଛନ୍ତି। କେବଳ ଏହି ରାଜ୍ୟରେ ହିଁ ଆକ୍ଟିଭ୍ କେସ୍ 1 ଲକ୍ଷ ଉପରେ ରହିଛି। ଆଗକୁ ପାର୍ବଣ ଆସୁଥିବାରୁ କରୋନା ଯେମିତି ନ ବଢ଼ିବ, ସେଥିପାଇଁ ପଜିଟିଭ୍ ରେଟ୍ 5% ଅଧିକ ଥିବା ଜିଲ୍ଲାରେ ଓ କଣ୍ଟେନମେଣ୍ଟ ଜୋନ୍ରେ ଲୋକଙ୍କ ସମାଗମ ପ୍ରତି ସତର୍କ କରାଇଛନ୍ତି ରାଜେଶ ଭୂଷଣ। ଦେଶର 66% ଲୋକ ଅତି କମରେ ଗୋଟିଏ ଡୋଜ୍ ନେଇଥିବା ବେଳେ 23% ଲୋକ ଡବଲ ଡୋଜ୍ ନେଇଥିବା ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍ ସୂଚନା ଦେଇଛନ୍ତି। Bureau report, Odisha Reporter.